ରାଜନୀତିରେ ଏୟାର ଷ୍ଟ୍ରାଇକ୍ ପ୍ରଭାବ ପ୍ରଖର ହେଉଛି କି ମୋଦିଙ୍କ ରାଷ୍ଟ୍ରବାଦୀ ଛବି? ପାକିସ୍ତାନ ମାଟିରେ ପଶି ପୁଲୱାମା ଘଟଣାର ଭୟଙ୍କର ପ୍ରତିଶୋଧ ନେଇଛି ଭାରତ। ସେପଟେ ଗତ 4.5 ବର୍ଷ ମଧ୍ୟରେ ମୋଦିଙ୍କ ରିପୋର୍ଟ କାର୍ଡ ନେଇ ତିଆରି ହୋଇଥିବା ମାହୋଲ କ୍ରମେ ବଦଳିବାରେ ଲାଗିଛି। ଏୟାର ଷ୍ଟ୍ରାଇକ୍ ପରେ ମୋଦିଙ୍କ ରାଷ୍ଟ୍ରବାଦୀ ଛବି ଆହୁରି ପ୍ରଖର ହୋଇ ସାମ୍ନାକୁ ଆସିଥିବାର ଚର୍ଚ୍ଚା ବଢ଼ିବାରେ ଲାଗିଛି। ସେପଟେ ତମାମ ଘଟଣାରେ ମୋଦିଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ 2019 ନିର୍ବାଚନରେ ବିଜେପିକୁ ଆଗରେ ରଖିବାର ସମ୍ଭାବନା ସୃଷ୍ଟି କରିଛି। ଏୟାର ଷ୍ଟ୍ରାଇକ୍ର ପ୍ରଭାବ ଯଦି ଅଧିକ ଦିନ ରହେ, ତେବେ 2019 ନିର୍ବାଚନକୁ ଏହାର ପ୍ରଭାବିତ କରିବା କୁହାଯାଉଛି। ଏୟାର ଷ୍ଟ୍ରାଇକ୍ ପରେ କିଭଳି ପାକ୍ ବିରୋଧୀ ଆଭିମୁଖ୍ୟ ଦେଖାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ପୁଣି ଥରେ ଶୁଣି ନିଅନ୍ତୁ।
सौगंध मुझे इस मिट्टी की, सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं रुकने दूंगा, मैं देश नहीं झुकने दूंगा। चूरू की धरती से मैं देशवासियों को विश्वास दिलाता हूं कि देश सुरक्षित हाथों में है। चूरू की धरती से मैं देशवासियों को फिर से एक बार 2014 के मेरे इन शब्दों को मां भारती के वीरों को नमन करते हुए आज मैं फिर से दोहरा रहा हूं। आज आपका मिजाज कुछ और लग रहा है। आपकी ये भावनाएं, आपका ये उत्साह, आपका ये जोश मैं भली भांति समझ रहा हूं।
ଡିସେମ୍ବର 11 ତାରିଖ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ବିଧାନସଭା ନିର୍ବାଚନରେ ନିଯୁକ୍ତି ଓ ଚାଷୀ ପ୍ରସଙ୍ଗରେ ବିଜେପିକୁ ଘେରିଥିଲା କଂଗ୍ରେସ ଓ ଏହା ଲାଭଦାୟକ ମଧ୍ୟ ହୋଇଥିଲା। ଏହାପରେ ଫେବୃଆରୀ 14 ପୁଲୱାମା ହମଲା ପରେ ଦଳ ଜନତାର ମୁଡ୍ ପରଖିବାକୁ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲା। ଏପରିକି ଦଳ ଟ୍ରମ୍ପ କାର୍ଡ ଭାବେ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଟାଣିଥିଲା ରାଜନୀତିକୁ। ତେବେ ବାୟୁସେନାର ଏୟାର ଷ୍ଟ୍ରାଇକ୍ ରାଜନୈତିକ ମାହୋଲକୁ ବି ପ୍ରଭାବିତ କରିଛି। ଏୟାର ଷ୍ଟ୍ରାଇକ୍ ଉପରେ କୌଣସି ରାଜନୈତିକ ବୟାନବାଜି ନ କରିବାକୁ ପୂର୍ବରୁ ଦଳୀୟ ନେତାଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି କଂଗ୍ରେସ। ସେପଟେ ହମଲା ପରେ ପ୍ରଖର ହେବାରେ ଲାଗିଛି ବିଜେପିର ରାଷ୍ଟ୍ରବାଦୀ ଛବି। ଏଭଳି ସ୍ଥିତିରେ ମୋଦି ବିରୋଧୀକୁ ରଣନୀତି ବଦଳାଇବାକୁ ପଡ଼ିବ ବୋଲି ରାଜନୈତିକ ମାହୋଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। Bureau report, Kanak news.